ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ସାଂସଦ, ବିଜେଡ଼ିରେ ଥିଲେ, ବିଜେପିରେ ଯୋଗ ଦେଲେ, ସାଂସଦ ହେଲେ। କିନ୍ତୁ ଗତ ଡିସେମ୍ବର 2020 ମସିହାରେ ସେ ଗିରଫ ହୋଇଥିଲେ, ଆପଣମାନଙ୍କର ମନେ ଥିବ। 2024 ମସିହା ଫେବୃଆରୀ ମାସରେ ବିଜେପିରେ ଯୋଗ ଦେଲେ। ଆଜି ଆମେ ଗିରଫ କଥା କାହିଁକି ଆମେ ଆଲୋଚନା କରୁଛୁ, ତାହା ବି ଆପଣ ଜାଣିବା ଦରକାର। ଗତକାଲି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଦୁଇ ଜଣ ଏତଲାକାରୀ, ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ଏବଂ ସେ ସେଥିପାଇଁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା, ପ୍ରାୟ 7 ମାସ କାଳ ସେ ଜେଲରେ ରହିଥିଲେ। ଏବଂ କାଲି ସେ ଦୁଇ ଜଣ ଏତଲାକାରୀ କାଲି ତାଙ୍କର ମତ ବଦଳିଛନ୍ତି। ସେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କହିଛନ୍ତି ଯେ ଆମକୁ ଚାପ ପକାଇ ଏତଲା ଦେହରେ ଦସ୍ତଖତ କରାଇଥିଲେ ଏବଂ କହିଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ଆମେ ଅବଗତ ଯେତେବେଳେ ନଥିନୁ କି ଆମେ ତାଙ୍କ ସହିତ ପଇସା ଲେନଦେନ କରିନଥିଲୁ। ଏସବୁ କାଲି କହିଲା ପରେ ନିଶ୍ଚିତ ଭାବରେ ଏ କେସ୍ଟି ଅଲଗା ମୋଡ଼କୁ ନିଶ୍ଚିତ ଯିବ। ଆଗକୁ ପ୍ରଦୀପ ପାଣିଗ୍ରାହୀ କ୍ଲିନ୍ ଚିଟ୍ ପାଇପାରନ୍ତି। କିନ୍ତୁ ଆମେ ବର୍ତ୍ତମାନ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେତେବେଳେ ତାଙ୍କର ଭାବି ଜୋଇଁ ଆକାଶ ପାଠକଙ୍କ ନାଁରେ ଏସବୁ ମାମଲା ଦାୟର ହେଇଥିଲା ଯେ ସେତେବେଳେ କୁହାଗଲା ଯେ ଆକାଶ ପାଠକ ନିଜକୁ ଟାଟାର ଏମ୍ଡି କହି ଲୋକଙ୍କ ଠାରୁ ପଇସା, ବହୁତ ପଇସା ଆଦାୟ କରିଛନ୍ତି ଚାକିରି ଦେବା ପାଇଁ ଏବଂ ସେଥିରେ ପ୍ରଦୀପ ପାଣିଗ୍ରାହୀ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ତାଙ୍କର ଯିଏ ଭାବି ଶ୍ୱଶୁର, ଯିଏ ଆଇଏଫ୍ଏସ୍ ଅଛନ୍ତି, ସିଏ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ତାହେଲେ ଏସବୁ ବିଷୟରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ଆଲୋଚନା ଚାଲିଛି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଲା ପରେ ତାଙ୍କୁ ଆଉ କେତେ ଦିନ ପରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଯିବ। ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁ ଠକେଇରେ ଜେଲ୍ ଯାଇଥିଲେ, ପ୍ରାୟ 7 ମାସ କାଳ ଠକେଇରେ ଜେଲ୍ ଯାଇଥିଲେ, ତାହେଲେ ସେତେବେଳେ କେଉଁ ପ୍ରଶାସନିକ ଅଧିକାରୀ ତାଙ୍କ ବିରୁଦ୍ଧରେ ମିଥ୍ୟା ଏତଲା କରାଇଥିଲେ ଏବଂ କି କି ପ୍ରମାଣ ତାଙ୍କ ପାଖରେ ଥିଲା ସେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ? ତାହେଲେ ବର୍ତ୍ତମାନ ଯେଉଁ ଏତଲାକାରୀ କହୁଛନ୍ତି ଦୁଇ ଜଣ ଯାକ ଯେ ପ୍ରଶାସନିକ ଅଧିକାରୀଙ୍କ ଚାପରେ ଆମେ ଏଭଳି ନିଷ୍ପତ୍ତି ନେଇଥିଲୁ, ଆମେ ଦସ୍ତଖତ କରିଥିଲୁ, ତାହେଲେ ବର୍ତ୍ତମାନ ବି ଆଲୋଚନା ହେଉଛି ଆପଣ ଏବେ ବି ପ୍ରେସରରେ ଥାଇପାରନ୍ତି, ଏବେ ବି କୌଣସି ପ୍ରଶାସନିକ ଅଧିକାରୀ ପ୍ରେସରରେ ପକାଇ ପାରୁଥାନ୍ତି କି କୌଣସି ନେତା ପକାଇ ପାରୁଥାନ୍ତି, ଆପଣ ବର୍ତ୍ତମାନ ମତ ବଦଳାଉଛନ୍ତି। ତାହେଲେ ଏସବୁ ଆଲୋଚନା ଭିତରେ ବର୍ତ୍ତମାନ ବିଜେଡି ବି ପ୍ରତିକ୍ରିୟା ଆସିଛି। ରମେଶ ଚାଉ ପଟ୍ଟନାୟକ ବି ସେଇ ସମାନ କଥା କହିଛନ୍ତି ଯେ ଆମେ କୌଣସି ଚାପ ପକାଇନାହୁଁ, ଯଦି ଚାପ ପକାଇଥିଲୁ ତାହେଲେ ସେତେବେଳେ ସେ କାହିଁ କହିଲେ ନାହିଁ, ଏବେ ସିଏ ଚାପରେ ଥାଇପାରନ୍ତି। ତ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ବିଜେପିକୁ ଆସିବା ପରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଆଗକୁ ନିଶ୍ଚିତ ଭାବରେ କ୍ଲିନ୍ ଚିଟ୍ ପାଇବେ, ସିଏ ବି ନିଶ୍ଚିତ ଥିବେ। ତେଣୁ ବିଜେପି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀକୁ ଡିଫେଣ୍ଡ କରୁଛି ବା ପ୍ରଦୀପ ପାଣିଗ୍ରାହୀକୁ ଏ କେସ୍ରୁ ମୁକ୍ତ କରିବାକୁ କୌଣସି ପ୍ରକାର ନିଶ୍ଚିତ ଚେଷ୍ଟା କରୁଥିବ। ଯାହା ଆଲୋଚନା ହେଉଛି ଆମେ ତାହା ଆପଣଙ୍କ ପାଖରେ କହୁଛୁ, ଆମେ ନିଜ ମନରୁ ତାହା କହୁନାହୁଁ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଦୀପ ପାଣିଗ୍ରାହୀ ଯଦି 7 ମାସ କାଳ ବିନା ଦୋଷରେ, ବିନା ନିର୍ଦ୍ଦୋଷରେ ଜେଲ୍ ଯାଇଛନ୍ତି, ତାହେଲେ କିଏ ସେ ଦୋଷୀ, କେଉଁ ପ୍ରଶାସନିକ ଅଧିକାରୀ ସେତେବେଳେ ଥିଲେ ଏବଂ କେଉଁ ନେତା ଚାପ ପକାଇଥିଲେ, ତାହା ତଦନ୍ତ କରିବା ନିହାତି ଆବଶ୍ୟକ। ତେଣୁ ସମସ୍ତେ ଅପେକ୍ଷା କରିବେ ଯେ କେତେବେଳେ ସେ ତଦନ୍ତ ହେବ, କିଏ ସେ ପ୍ରଶାସନିକ ଅଧିକାରୀ, କେଉଁ ନେତା ଚାପ ପକାଇଥିଲେ, ଏସବୁ ନିହାତି ବାହାରକୁ ଆସିବା ଦରକାର। ବର୍ତ୍ତମାନ ଆସିବା ରାଜନୀତି ବିଷୟରେ। ଯେ ଶୁଣାଯାଉଥିଲା ପ୍ରଦୀପ ପାଣିଗ୍ରାହୀ ଅସନ୍ତୋଷ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀକୁ କୌଣସି କମିଟିରେ ରଖାଯାଉ ନାହିଁ। କିଛି ଦିନ ହେବ ଯେଉଁ ବିକାଶ ପରିଷଦ ଗଠନ ହେଲା ସେଥିରେ ତାଙ୍କ ନାଁ ନଥିଲା। ଆମେ ବି ସେଇ ଟପିକରେ ଆଲୋଚନା କରିଥିଲୁ ଯେ ସେ ଅସନ୍ତୋଷ ଅଛନ୍ତି। ସେ ଅସନ୍ତୋଷ ଥିଲେ ବି ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳକୁ ପଳାଇବେ, ଏଠି ସେ ଗୋଟେ ମେଳି ବାନ୍ଧୁଛନ୍ତି କି ସେ ଗୋଟେ ଗ୍ରୁପରେ ଅଛନ୍ତି, ତାହା କିଛି ହେବାର ନାହିଁ। ବିଜେପି ଭଲ ରକମେ ଜାଣିଛି ପ୍ରଦୀପ ପାଣିଗ୍ରାହୀ ବିଜେପିରେ ହିଁ ରହିବେ ଏବଂ 5 ବର୍ଷ କାଳ ସେ ଆମ ସହିତ ରାଜନୀତିରେ ସକ୍ରିୟ ରହିବେ। ତେଣୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ନା ଏପଟେ ହେଇପାରିବେ ନା ସେପଟେ ହେଇପାରିବେ, ନାମକୁ ମାତ୍ର ସାଂସଦ। ସେ ବିଜେପିରେ ତାଙ୍କର ରାଜନୈତିକ କାର୍ଯ୍ୟ ବର୍ତ୍ତମାନ କରିବେ, ଗୁରୁତ୍ୱ ଥାଉ କିମ୍ବା ଗୁରୁତ୍ୱ ନଥାଉ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିବ ଯେଉଁ ଏତଲାରେ ସେ ଜେଲ୍ ଯାଇଥିଲେ, ଯେଉଁ କେସ୍ରେ ସେ ଜେଲ୍ ଯାଇଥିଲେ, ତାଙ୍କ ଭାବି ଜ୍ୱାଇଁ ହୁଅନ୍ତୁ କି ତାଙ୍କ ଭାବି ସମୁଦି ହୁଅନ୍ତୁ, ସେମାନେ ସମସ୍ତେ କ୍ଲିନ୍ ଚିଟ୍ ପାଆନ୍ତୁ। ଆମେ ଏ ବିଷୟ ଆଲୋଚନା କଲା ପରେ ବିଜେପିର ବି ବିଜେପି ଉପରୁ ବି କିଛି ପ୍ରଶ୍ନ ଉଠୁଛି, କାରଣ ଏଇଟା ପ୍ରଥମ କଥା ନୁହେଁ ଯେ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଥିଲେ, ବିଜେପିକୁ ଆଇଲେ ତାଙ୍କୁ କ୍ଲିନ୍ ଚିଟ୍ ମିଳିବ କି ସେ କୌଣସି ଆଉ କେସ୍ରେ ଆଉ ଦୋଷୀ ହେବାର ପ୍ରଶ୍ନ ଉଠୁନାହିଁ। ସେ କେସ୍ ବି ଆସ୍ତେ ଆସ୍ତେ ବନ୍ଦ ହେଇଯିବ। କାରଣ ବିଗତ ଦିନରେ ଆମ ଦେଶ ସାରା ଯଦି ଦେଶରେ ଯଦି ଆଲୋଚନା କରିବା, ବହୁତ ରାଜ୍ୟରେ ଯେଉଁମାନେ ସବୁ ଭେଟରାନ୍ ଲିଡର ଗୋଟେ ଗୋଟେ ଆଞ୍ଚଳିକ ଦଳରେ ଥିଲେ, ସେମାନେ ଯେତେବେଳେ ସେ ଦଳକୁ ଛାଡ଼ିକି ବିଜେପିରେ ଆସି ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ସବୁ ତାଙ୍କ ବିରୁଦ୍ଧରେ ଥିବା କେସ୍ ସବୁ ଶୀତଳ ଶୀତଳ ହୋଇପଡ଼ିଛି। ଉଦାହରଣ ସ୍ୱରୂପ ଶୁଭେନ୍ଦୁ ଅଧିକାରୀ ନାରଦା କେସ୍ରେ ଥିଲେ, ସିଏ ବି ତାଙ୍କ ଉପରେ ବି କେସ୍ ଚାଲିଥିଲା। ଯେତେବେଳେ ତୃଣମୂଳ କଂଗ୍ରେସରେ ଥିଲେ, ତାପରେ ସେ ବିଜେପିକି ଆଇଲେ, କେସ୍ ଶୀତଳ ହେଇଗଲା। ହିମନ୍ତ ବିଶ୍ୱ ଶର୍ମା କଥା ମନେ ପକାନ୍ତୁ, ସିଏ ବି କୌଣସି ଚିଟ୍ ଫଣ୍ଡରେ ତାଙ୍କ ନାଁ ବି ଆସିଥିଲା, ଶାରଦା ଚିଟ୍ ଫଣ୍ଡ। ଯେତେବେଳେ ସିଏ ବିଜେପିକି ଆସିଲେ, ସିଏ ମଧ୍ୟ ସେ କେସ୍ ବି ଶୀତଳ ପଡ଼ିଗଲା, କୌଣସି ଇନକ୍ୱାରି ଆଉ ହେଲା ନାହିଁ। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ଅଜିତ ପାୱାର କଥା କୁହନ୍ତୁ, ବେନାମୀ ସମ୍ପତ୍ତିରେ ଆୟକର ବିଭାଗ ତାଙ୍କୁ ରେଡ୍ କରିଥିଲା, 1000 କୋଟି ଟଙ୍କା ସିଜ୍ କରିଥିଲା। ଏ କିଛି ଦିନ ହେବ ତାଙ୍କୁ କ୍ଲିନ୍ ଚିଟ୍ ମିଳିଲା। ପ୍ରଫୁଲ୍ଲ ପଟେଲ କଥା କୁହନ୍ତୁ, ନାରାୟଣ ରାଣେ କଥା କୁହନ୍ତୁ, ନବାବ ମଲ୍ଲିକଙ୍କ କଥା କୁହନ୍ତୁ, ଏମିତି ବହୁତ ନେତା ଅଛନ୍ତି ଯେଉଁମାନେ ଯେଉଁ ଦଳକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଉପରେ କୌଣସି IT, CBI raid ହେଇଛି କି ଇଡି, ସେମାନେ ସବୁ ସଫା ହେଇକି ଅଛନ୍ତି। ବର୍ତ୍ତମାନ ୱାସିଂ ମେସିନ୍ ଯଦି ବାହାରିକି ପୋଷାକ ସଫା ହେଇଯାଏ, ସିଏ ବର୍ତ୍ତମାନ ପୁରା ନିର୍ମଳ। ତେଣୁ ବିଚାର ଆପଣଙ୍କର। ବର୍ତ୍ତମାନ ରାଜନୀତି ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ କ'ଣ ହେବାକୁ ଯାଉଛି? ଯେଉଁ ଆଲୋଚନା ହେଉଥିଲା ପ୍ରଦୀପ ପାଣିଗ୍ରାହୀ ଅସନ୍ତୋଷ ଅଛନ୍ତି, କେବେ କିଏ କହୁଥିଲା ଯେ ବିଜୁ ଜନତା ଦଳ ଯାଇ ଯୋଗ ଦେବେ, ବିଜେପି ଛାଡ଼ିବେ, ସେମିତି କିଛି ହେବା ନାହିଁ। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ରହିବେ ଏବଂ ପ୍ରଦୀପ ପାଣିଗ୍ରାହୀ ଏ 5 ବର୍ଷ ବିଜେପିରେ ହିଁ ତାଙ୍କ ରାଜନୈତିକ କାର୍ଯ୍ୟ ସାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।